ପୁଟିନ ନିଜେ ଯୁଦ୍ଧ ବିରାମ ଘୋଷଣା କରିନଥିଲେ। ଗୋଟେ ସ୍ପେସିଫିକ ଧର୍ମଗୁରୁଙ୍କ ରିକ୍ୱେଷ୍ଟକୁ ମାନି ସେ 2 ଦିନ ପାଇଁ ଯୁଦ୍ଧ ବିରାମ ଘୋଷଣା କରିଥିଲେ ଏବଂ ସେ ରିଏଲି ମିନ୍ କରୁଥିଲେ ଯୁଦ୍ଧ ବିରାମ କରିବା ପାଇଁ। କିନ୍ତୁ ଜେଲେନ୍ସ୍କି ତାକୁ ଠିକ ଭାବେ ନେଲେ ନାହିଁ। ଜେଲେନ୍ସ୍କିଙ୍କର ମନ ହେଲା ଯେ ଏଇଟା ଗୋଟେ ଚାଲ, ରଷିଆର ଚାଲ to regroup and launch major attacks. ତ ସେଇଥିପାଇଁ ଜେଲେନ୍ସ୍କି ଯେହେତୁ ଯୁଦ୍ଧ ବିରାମକୁ ରେସପେକ୍ଟ କଲେ ନାହିଁ, ତେଣୁ ଯୁଦ୍ଧ ବିରାମର କୌଣସି ଫଳ ବି ହେଲା ନାହିଁ। ଆପଣ ଦେଖିଥିବେ, ଏଇ ଯୋଉ ଆଟାକ୍ କରାଯାଉଛି, ଏହାର ପ୍ରଥମ ଇନିସିଏସନ କିନ୍ତୁ ୟୁକ୍ରେନ ତରଫରୁ ହେଇଛି, କାରଣ ୟୁକ୍ରେନ ଏ ଯୁଦ୍ଧ ବିରାମକୁ ମାନିଲା ନାହିଁ। ମୋର କହିବା କଥା, ଯଦି ଏଇଟାକୁ ଡାଉଟ ନ କରି ଯଦି ୟୁକ୍ରେନ ଯଦି ମାନିଥାନ୍ତା, ତାହେଲେ ବୋଧହୁଏ ସ୍ୱଳ୍ପ ମିଆଦୀ ଯୁଦ୍ଧ ବିରାମ ପରେ ଆହୁରି ବଢାଯାଇ ପାରିଥାନ୍ତା, ତାର ମିଆଦ ବଢାଯାଇ ପାରିଥାନ୍ତା ଏବଂ ଗୋଟେ ସମାଧାନ ବା ଯୁଦ୍ଧ ବନ୍ଦ ହେବାର କୌଣସି ରାସ୍ତା ବାହାରି ପାରିଥାନ୍ତା। କିନ୍ତୁ ଅନଫର୍ଚୁନେଟ ଯେ ଜେଲେନ୍ସ୍କି ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଏଇ ମୁଭର ଫାଇଦା ଉଠେଇ ପାରିଲେନି ଏବଂ ରାଦର ଏଇଟାକୁ ଅବିଶ୍ୱାସ କରି ଯୁଦ୍ଧ ବିରାମର କୌଣସି ଫଳ ବି ବାହାରିବା ପାଇଁ ଦେଲେ ନାହିଁ। ସୋ ଯାହା ହୁଏ ଇନ୍ ଇନସିକ୍ୟୁରିଟି କମ୍ପ୍ଲେକ୍ସ, ସେଇ ଇନସିକ୍ୟୁରିଟି କମ୍ପ୍ଲେକ୍ସର ଏଇଟା ହଉଛି ଫଳ, ଯୋଉଥିପାଇଁ କି ଯୁଦ୍ଧ ବିରାମ କଲେ ବି ଯୁଦ୍ଧ ବିରାମର କୌଣସି ଫଳ
ଆଜ୍ଞା, ଯଦି ଡକ୍ଟର ମିଶ୍ର ଆମେ ଜେଲେନ୍ସ୍କିଙ୍କ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ଜେଲେନ୍ସ୍କି ମଧ୍ୟ କେମିତି ବିଶ୍ୱାସ କରିବେ? କାରଣ ପୂର୍ବରୁ ମଧ୍ୟ ପୁଟିନ କହିଛନ୍ତି ଯୁଦ୍ଧ ବନ୍ଦ କରାଯିବ, ଯୁଦ୍ଧରୁ ଓହରୁଛୁ, ତଥାପି ଆକ୍ରମଣ କରିଥିଲେ।
ନୋ, ସେମିତି କୌଣସି ଏକ୍ଜାମ୍ପଲ ନାହିଁ। ରଷିଆ ଯୁଦ୍ଧ ବିରାମ ବୋଲି କହି ଯୁଦ୍ଧ ବିରାମ ଯୁଦ୍ଧ କରିଛି। ୟା ପୂର୍ବରୁ ଯୁଦ୍ଧ ବିରାମ ଡିକ୍ଲେୟାର ହିଁ କରାଯାଇ ନଥିଲା।
କିନ୍ତୁ ଦୋମୁହାଁ ନୀତି ତ ଦେଖିବାକୁ ମିଳିଛି ପୁଟିନଙ୍କର।
ନୋ, ଗୋଟେ ବି ଏକ୍ଜାମ୍ପଲ। ପୁଟିନ ଯାହା କହିଛନ୍ତି ସେୟା ହିଁ କରିଛନ୍ତି। ଜେଲେନ୍ସ୍କି ବା ୱେଷ୍ଟର୍ଣ୍ଣଙ୍କର ସବୁ ଷ୍ଟେପକୁ ଗୋଟେ କଏ ବା ଗୋଟେ ଛଳନା ବୋଲି କହିଛନ୍ତି। କିନ୍ତୁ ଆମେ ଯଦି ଅବଜେକ୍ଟିଭଲି ଆନାଲାଇଜ କରିବା, ଏଇ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା କଥା ଆଟଲିଷ୍ଟ ପୁଟିନ କହୁଛନ୍ତି। ମୁଁ ପୁଟିନ କି ସପୋର୍ଟ କରୁନି, କିନ୍ତୁ ଜିନିଷଟା ହଉଛି ଫ୍ୟାକ୍ଚୁଆଲ ମ୍ୟାଟ୍ରିକ୍ସ ହଉଛି ଏହା ଯେ ରଷିଆ ଯାହା କହୁଛି ସେୟା ହିଁ କରୁଛି। କିନ୍ତୁ ଜେଲେନ୍ସ୍କି ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ କୌଣସି କଥାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କର ନିଜର ନାରେଟିଭ ଚାଲିଛନ୍ତି। ସେ ପ୍ରଥମରୁ ନ୍ୟୁକ୍ଲିୟର ୱେପନ ୟୁଜ କଥା ହଉ ବା ଅନ୍ୟ ଯେକୌଣସି କଥା ହଉ, ରୁଷିଆର କୌଣସି କଥାକୁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରୁନାହାନ୍ତି। But the fact of the matter is, ରୁଷିଆର ଯଦି ଯୁଦ୍ଧ ବିରାମ ନୀତି ବା ଅନ୍ୟ କୌଣସି ସମାଧାନ ମୂଳକ କଥାକୁ ଯଦି ମନା ନଯାଏ, ତାହେଲେ ଏଇ କନଫ୍ଲିକ୍ଟର କୌଣସି ଅନ୍ତ ନାହିଁ। ତେଣୁ ଯାହା ବି ହଉ, ରୁଷିଆର ସର୍ତ୍ତ ମାନନ୍ତୁ ନ ମାନନ୍ତୁ, ଆଟଲିଷ୍ଟ ଏ ଯୋଉ ଯୁଦ୍ଧ ବିରାମଟା ଘୋଷଣା କରାଯାଇଥିଲା, ୟାକୁ ଯଦି ମନା ଯାଇଥାନ୍ତା, ଆଟଲିଷ୍ଟ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ବା ଜେଲେନସ୍କି କିଛି ଇଣ୍ଟରନ୍ୟାସନାଲ ଲେଜିଟିମେସି ମିଳିଥାନ୍ତା। ବର୍ତ୍ତମାନ ଜେଲେନ୍ସ୍କି ଏବଂ ୟୁକ୍ରେନ ସେ ଇଣ୍ଟରନ୍ୟାସନାଲ ଲେଜିଟିମେସି ବି ହରେଇଲା, କାରଣ ଗୋଟେ ଯୁଦ୍ଧ ବିରାମକୁ ତମେ ସପୋର୍ଟ କଲ ନାହିଁ, you took advantage of that particular situation.
କିନ୍ତୁ ବିଶ୍ୱାସ ନ କରିବାର ଡକ୍ଟର ମିଶ୍ର କାରଣ ବି ତ କଣ ଥାଇପାରେ?
କାରଣ ଏଇ ପରା କହିଲି, ଇନସିକ୍ୟୁରିଟି କମ୍ପ୍ଲେକ୍ସ ଗୋଟେ, there is a classical insecurity complex that you do not trust your enemy. ତେଣୁ ଏଇ ଏନମି କି ଟ୍ରଷ୍ଟ କରିବା ପାଇଁ ହେଲେ ପର୍ଟିକୁଲାରଲି ଏଇଭଳି ଛୋଟ ଛୋଟ ଯୁଦ୍ଧ ବିରାମ ବା ଇଣ୍ଟରଭେନସନ ଅଫ ରିଲିଜିୟସ ବା ଯେକୌଣସି ଇନଫ୍ଲୁଏନ୍ସିଆଲ ଲୋକ, ସେଗୁଡାକ ହିଁ କାମ ଦିଏ। ଏଠି ସେଇଟା ହିଁ ଆରମ୍ଭ ହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ତାର ବି ବେନିଫିଟ ନିଆଗଲା ନାହିଁ। That's what is my problem. ଅବିଶ୍ୱାସ ରୁ ବିଶ୍ୱାସକୁ ଆସିବା ପାଇଁ ଏଇଭଳି ଇଣ୍ଟରଭେନସନ ଦରକାର। ଛୋଟ ଛୋଟ ଇଣ୍ଟରଭେନସନରେ ହିଁ, ଇଣ୍ଟରଭେନସନ ରୁ ହିଁ ଆରମ୍ଭ ହୁଏ। ଏଠି ଗୋଟେ ଧର୍ମୀୟ ଗୁରୁ ଗୋଟେ ଇଣ୍ଟରଭେନସନ କରିଥିଲେ ଏବଂ ତାକୁ ନେଇ ଯୁଦ୍ଧ ବିରାମ ର ପ୍ରସ୍ତାବ ରଖାଯାଇଥିଲା, କିନ୍ତୁ ତାକୁ ଯଦି ୱାର୍କଆଉଟ ନ କରାଗଲା, ଦେନ୍ ଇଟ୍ ବିକେମ୍ ଇଫେକ୍ଟଲେସ୍। ତେଣୁ ଏଇ ଟ୍ରଷ୍ଟଲେସନେସ୍ ଟା ଚାଲିବ।
ଆଜ୍ଞା ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ପୁଟିନଙ୍କର ଏକ ଚାଲ ବୋଲି ଜେଲେନ୍ସ୍କି କହୁଛନ୍ତି, ରାଷ୍ଟ୍ରପତି ଜୋ ବିଡେନ ଆମେରିକାର କହୁଛନ୍ତି ଏବେ ଅକ୍ସିଜେନ ଖୋଜୁଛି ରୁଷିଆ। ଗୋଟେ ମୌକା ବି ମିଳୁନି ଆଲୋଚନା ପାଇଁ। ଯୋଉ ବାଟ ଖୋଜା ଯାଉଥିଲା, ଯାହା ଆପଣ କହିଲେ, ଏଇ 2 ଦିନ ହୁଏତ ତାର ଭିତରେ ଆଲୋଚନା ହେଇପାରିଥାନ୍ତା।
ଆଲୋଚନା ହଉ ନ ହଉ, ଆଟଲିଷ୍ଟ ଯଦି 2 ଦିନ ଯଦି ଯୁଦ୍ଧ ବିରାମ ହେଇଥାନ୍ତା, ତାହେଲେ ଯୁଦ୍ଧ ବିରାମ ବି ଗୋଟେ କଣ୍ଡିସନ ସେ ହେଇପାରିବ ଏଇ ଯୁଦ୍ଧରେ, that would have been realized, that would have been established. ତାପରେ ଯୁଦ୍ଧ ବିରାମ ପାଇଁ, ଲମ୍ବା ଯୁଦ୍ଧ ବିରାମ ପାଇଁ ପ୍ରସ୍ତାବ ଆସିଥାନ୍ତା, ସେଇଟାକୁ ବି ଇମ୍ପ୍ଲିମେଣ୍ଟ କରାଯାଇଥାନ୍ତା। କିନ୍ତୁ ଯାହା ବର୍ତ୍ତମାନ ହେଲା ଯେ ପ୍ରଥମ ଯୁଦ୍ଧ ବିରାମର ଯୋଉ ଘୋଷଣା, ତାକୁ ହିଁ ଇମ୍ପ୍ଲିମେଣ୍ଟ କରାଗଲାନି। ତେଣୁ ଆଉ ଆମକୁ ଅପେକ୍ଷା କରିବା ପାଇଁ ପଡିବ ପୁଣି ସେ ଗୋଟେ ମୌକାକୁ କି କାହାର ଇଣ୍ଟରଭେନସନ କିଏ ଯଦି
କିନ୍ତୁ ଡକ୍ଟର ମିଶ୍ର, ବର୍ତ୍ତମାନ ସୁଦ୍ଧା ରୁଷିଆର ଯାହା ଷ୍ଟେପ୍ ଦେଖିବାକୁ ମିଳୁଛି, ହୁଏତ ଏ ଯୁଦ୍ଧ ବିରାମ ନୀତି ଗୋଟେ ଚାଲ ହେଇଥାଇ ପାରିଥାନ୍ତା, ଏକଥା ମଧ୍ୟ ଜେଲେନ୍ସ୍କି ଭାବିଥିବେ।
ଜେଲେନ୍ସ୍କି କହିବାର ଯଥାର୍ଥତା କଣ? କୋଉଥିପାଇଁ କହୁଛନ୍ତି ଚାଲ? ରୁଷିଆର ପାୱାର କଣ କମ? ବର୍ତ୍ତମାନ ସୁଦ୍ଧା ବି ରୁଷିଆ 15% ଟେରିଟୋରି ନେଇକରି ଅଛି। ତ ରିଗ୍ରୁପ କରିବାର ପ୍ରୟୋଜନ ଅଛି ୟୁକ୍ରେନକୁ। ଯଦି 2 ଦିନର ଯୁଦ୍ଧ ବିରାମ ଘୋଷଣା କରିଥିଲେ ପୁଟିନ, ତାର ବେନିଫିଟ ଆକ୍ଚୁଆଲି ରିଗ୍ରୁପିଂ ପାଇଁ ବା ଗ୍ୟାଦରିଂ ପାଇଁ ୟୁକ୍ରେନକୁ ବେଶୀ ବେନିଫିସିଆଲ ହବ, not two Russia. ତେଣୁ ଏଇଟା ଓଲଟା କଥା। Russia is more powerful. Russia doesn't need time to regroup. Time to regroup is needed by the weaker power, and definitely Ukraine is the weaker power. To say that Russia time ନଉଛି to regroup is reversing the logic.
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ଆମ ସହିତ। ଏବଂ ଯାହା ଆମେ ଆଶା କରୁଥିଲୁ, ଏଇ 2 ଦିନ ଯୋଉ ଯୁଦ୍ଧ ବିରାମ ଘୋଷଣା କରାଯାଇଥିଲା ରୁଷିଆ ତରଫରୁ, କିନ୍ତୁ ତାକୁ ଗୋଟେ ବଡ଼ ସୁଯୋଗ ହୁଏତ ହେଇଥାନ୍ତା କିଛି ଦିନର ଏବଂ ବିରତିର ଏବଂ ତା ସହିତ ଆଲୋଚନା ପାଇଁ। ହୁଏତ ଆଲୋଚନା ଆଗକୁ ଗୋଟେ ଅଲଗା କିଛି ଦୃଶ୍ୟ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଜେଲେନ୍ସ୍କିଙ୍କ ତରଫରୁ ଆମେରିକା ଏବଂ ସପୋର୍ଟରେ ଜେଲେନ୍ସ୍କି ଯେଉଁଭଳି ଭାବରେ ୟୁକ୍ରେନରୁ ଆକ୍ରମଣକୁ ଜୋରଦାର କଲେ ଏବଂ ଏଇ 2 ଦିନର ଯୋଉ ବିରାମ ଥିଲା ତାକୁ ବିରାମ ନ କରି ଆକ୍ରମଣ ପ୍ରତି ଆକ୍ରମଣର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।